ମୁଁ ଆସି ପହଞ୍ଚି ଯାଇଛି ରାତିରେ ମାମୁଁ ଘରେ। ମାମୁଁ ଘରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, କାହିଁକି ନା ତାଙ୍କର ଆଜି କାର୍ତ୍ତିକେଶ୍ୱର ପୂଜା, ଆଉ ସେଥିପାଇଁ ଆସିଛି। ଆସନ୍ତୁ ଦେଖିବା ମାମୁଁ ଘରେ କାର୍ତ୍ତିକେଶ୍ୱର କେମିତି ପାଳନ ହୁଏ, ଆସନ୍ତୁ ଦେଖିବା।
ଦେଖିପାରୁଥିବେ, ଏଠି ଆମର ନନା କଳସ ପାଇଁ ସବୁ ରେଡ଼ି କରାହେଉଛି, ଆଉ ମାଇଁ ବି ସବୁ ଜିନିଷପାତି କାଢ଼ିକି ଦେଉଛନ୍ତି, କାହିଁକିନା କଳସ ବୁଡ଼ାଇବା ପାଇଁ ଆମେ ଯିବୁ, ନଦୀକି ଯିବୁ। ଆଉ ନନା ସବୁ ରେଡ଼ି କରି ନେଉଛନ୍ତି, କାହିଁକିନା ସେଠି କିଛି ସର୍ଟେଜ୍ ନ ହୁଏ, ସେଥିପାଇଁ ସବୁ ଜିନିଷ ସବୁ ସଂଗ୍ରହ କରି ନେଇକି ଯାଉଛନ୍ତି। ଆଉ ଏପଟରେ ଦେଖୁଥିବେ, ମୋ ଆଈ ହେବ, ତାଙ୍କର ବୟସ 100 ପରେ ପାରେଇଗଲାଣି। ଆପଣ ଦେଖିପାରୁଥିବେ, ଇଏ ମୋ ଆଈ ମା। ଆଉ ଏପଟରେ ନନା ତ ଆପଣ ଦେଖିପାରୁଥିବେ, ସବୁ ସଜେଇ ସାରିଲେଣି, ଆଉ ତିନିଟା ଖଟୁଲି ବସିଛି କଳସ ଆସିବା ପାଇଁ। ଆଉ ଏପଟରେ ଚାଲିଛି ଆମର ଭାତ ରନ୍ଧା। ଭାତ ବର୍ତ୍ତମାନ ରେଡ଼ି ହେଇଆଇଲାଣି, ଆଉ କିଛି ସମୟ ପରେ ଭାତ ବି ହେଇଯିବ। ଆଉ ଏପଟରେ ଚାଲିଛି, ଆପଣ ଦେଖିପାରୁଥିବେ, ରୁଟି ବେଲା, ରୁଟି ବି ଚାଲିଛି, ରୁଟି ହେଉଛି। ଆଉ ଏପଟରେ ରୁଟି ତ ସେକା ଚାଲିଛି, ଆପଣ ଦେଖିପାରୁଥିବେ। ଏପଟରେ ବେଲିକି ଦେଉଛନ୍ତି, ଏପଟରେ ସେକା ହେଉଛି, ଆଉ ମାଇଁମାନେ ସେକୁଛନ୍ତି। ଆଉ ମାମୁଁ ଆମର ରେଡ଼ି ହେଇଗଲାଣି ପୁରା ପୁରି, ହାତ ପୁରା ଘଷି ପୁରା ଗରମ କରୁଛି, କାହିଁକି ନା ଶୀତ ଲାଗୁଛି। ସିଏ ଯିବ ସେତେ କଳସ ବୁଡ଼େଇବା ପାଇଁ। ମାମୁଁ ପୁରା ରେଡ଼ି। ଆଉ ଏପଟର ଢୋଲ ରେଡ଼ି, ମାନେ ବାହାରି ଆଇଲେଣି ଢୋଲ ବଜେଇକି। ଆଉ ମାମୁଁ ବାହାରିଲେ, ଆଉ ବାହାରିବା ପୂର୍ବରୁ ଘରେ ସାମ୍ନାରେ ଗୋଟେ ନଡ଼ିଆ ବାଡ଼େଇକି ଶୁଭ ଦେଇକି ବାହାରିଲେ ମାମୁଁ ଆଉ ମାଇଁ। ଏବେ ଚାଲିଲୁ ଆମେ ନଦୀକୁ, ମାନେ କଳସ ବୁଡ଼େଇବା ପାଇଁ ନଦୀକୁ ଗଲୁ, ପାଣି ନେଇକି ଆସିବୁ। ଆପଣ ଦେଖିପାରୁଥିବେ, ଆଉ ସମସ୍ତେ ଲାଇନ୍ ହେଇକି ଯାଉଛନ୍ତି, କାହିଁକି ନା କଳସ ବୁଡ଼େଇବା ପାଇଁ ଚାଲିଲୁ ଆମେ ସମସ୍ତେ। ଦେଖିପାରୁଥିବେ, ଆଗର ଢୋଲିଆ ଆମର ବାଜା ବଜେଇ ଚାଲୁଛନ୍ତି, ଆଉ ମାମୁଁ ମାଇଁ ମାନେ ଆମର ଆସିଗଲେ। ଦେଖିପାରୁଥିବେ, କୁନି ଝିଅଟେ ତାର ଘଣ୍ଟା ବଜେଇ ବଜେଇ ଚାଲିଛି। ଆଉ ମାମୁଁ ମାଇଁ ଆଉ ସବୁ ତାଙ୍କ ଲୋକ ଆସୁଛନ୍ତି, ଆଉ ମାମୁଁ ବି ଆସୁଛନ୍ତି। ଆଉ ଏପଟର ନନା ଦେଖିବେ, ଦୀପ ଷ୍ଟାର୍ଟ କରିଦେଲେ, ଆଉ ମାମୁଁ ଗଲେ ଏବେ କଳସୀରୁ ପାଣି ଆଣିବା ପାଇଁ। ଆଉ କଳସୀରୁ ପାଣି ଆଣିବା ପୂର୍ବରୁ ନନା ତାଙ୍କୁ ଦୀପରେ ଲଗେଇବା ପାଇଁ କିଛି ଗୋଟେ କହିଲେ, ସେ ଦୀପ ଲଗେଇ ଆପଣ ଦେଖିପାରୁଥିବେ, ଦୀପ ବି ଲଗେଇଲେ ଦେଇକି ତାକୁ ହେଟା ଭସେଇବେ ନଦୀରେ। ଆପଣ ଦେଖିପାରୁଥିବେ, ମାମୁଁ ତାକୁ ନଦୀରେ ଭସେଇ ଦେଲେ। ବସେଇ ସାରିଲା ପରେ ପାଣି ନେଇକି ଆସିଲେ। ଆଉ ଏପଟରେ ଦେଖିପାରୁଥିବେ, ଆମର ହେଉଛି ମାମୁଁ, ସିଏ ଆମର ଗୋଟେ ଦାୟିତ୍ୱ ନେଇଛନ୍ତି, ସିଏ ହେଉଛି ଭୋଗ ଦାୟିତ୍ୱ। ବର୍ତ୍ତମାନ ଭୋଗ ଛଡ଼ା ଛଡ଼ି ଚାଲିଛି। ଆଉ ସେପଟରେ ଦେଖୁଛନ୍ତି, ମାମୁଁ ମାଇଁକା ବସିଛନ୍ତି, ଆଉ କଳସ ପୂଜା ଚାଲିଛି, ନନା ମନ୍ତ୍ର ପଢ଼ୁଛନ୍ତି। ମନ୍ତ୍ର ସରିଲା ପରେ, ପୂଜା ପାଠ ସରିଲା ପରେ ମାମୁଁ ଆମର ନେଇକି ଯିବେ ପୁରା କଳସୀକି। ଆଉ ଆମ ଘରେ ଏପଟେ ଦେଖିପାରୁଥିବେ, ଆମର ଏପଟରେ ନନା ଗୋଟେ ମୁରୁଜ ପକେଇ ପୁରା ରେଡ଼ି କରିସାରିଲେଣି ଯଜ୍ଞ କୁଣ୍ଡ।
ବର୍ତ୍ତମାନ କଳସ ନେଇକି ଆସୁଛନ୍ତି ମାମୁଁ ମାମାଇ।
ଆଉ ଏପଟର ଦେଖିପାରୁଥିବେ, ନନା ମା ଲକ୍ଷ୍ମୀକି ସେ ସଜେଇ ଦେଉଛନ୍ତି। ନନା ଦେଖିପାରୁଥିବେ, ମା ଲକ୍ଷ୍ମୀକି ସେ ସଜେଇ ଦେଉଛନ୍ତି। ଆଉ ଏପଟରେ ଆସୁଛନ୍ତି ଆମର ମାମୁଁ ମାଇଁଙ୍କା, କଳସ ନେଇକି ଆସୁଛନ୍ତି। ଦେଖିପାରୁଥିବେ, ଆମ ଗାଁ ଗହଳିର କେମିତି କଳସ ନେଇକି ଆସନ୍ତି। ଆଉ ବର୍ତ୍ତମାନ କଳସ ନେଇକି ଆସିଲେ, ମାମୁଁ ମାଇଁ ନେଇକି ଆସୁଛନ୍ତି। ଆଉ ବର୍ତ୍ତମାନ ଏ କଳସ ବସିବ ସେଇ ତିନୋଟି ଖଟୁଲି ଭିତରେ। ଆଉ ନନା ସମସ୍ତଙ୍କ ପାଖରୁ ଗୋଟେ ଗୋଟେ କଳସ ନେଇକି ଆସୁଛନ୍ତି, ଆଉ ଆଣିକି ସେ ଖଟୁଲିରେ ରଖୁଛନ୍ତି। ଆପଣ ଦେଖିପାରୁଥିବେ, ମାମୁଁ କଳସ ଦେଲେ, ଆଉ ଖଟୁଲି ରହିସାରିଲାଣି ଦୁଇଟା, ଆଉ ଗୋଟେ କଳସ ଆସିବ। ବର୍ତ୍ତମାନ ଅଲରେଡ଼ି ଗୋଟେ କଳସ, ଦୁଇଟା କଳସ ରହିସାରିଲାଣି, ଆଉ ଗୋଟିଏ କଳସ ବସିବ। ବସି ସାରିଲା ପରେ ତାପରେ ପୂଜା ପାଠ ଷ୍ଟାର୍ଟ ହେଇଯିବ। ଆପଣ ଦେଖିପାରୁଥିବେ, ଖଟୁଲି ଉପରେ ଆଉ ଗୋଟେ କଳସ ଆସିଲା, ତିନୋଟି କଳସ ଆସିଲା। ବସିଲା, ପୂଜା ପାଠ ସରିଲା ପରେ ଏପଟର ଦାଣ୍ଡରେ ଏବେ ଦିଆ ହେଇଗଲା ଖାଇବା, କାହିଁକିନା ଆମର ବମ୍ଫେ ସିଷ୍ଟମ୍ ନୁହେଁ। ଗାଁ ଗହଳିମାନଙ୍କର ବସି ଖାଇବାର ଯେଉଁ ମଜା, ସେ ବମ୍ଫେ ସିଷ୍ଟମ୍ ନାହିଁ, ଆଉ ବଡ଼ ବଡ଼ିଆ ବାବୁଙ୍କ ପାଖରେ ନାହିଁ। ସେଥିପାଇଁ ଆମ ମାମୁଁ ଦାଣ୍ଡରେ ବସାଇକି ଦେଉଛନ୍ତି ଖାଇବା। ଆପଣ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।